ନମସ୍କାର ଦର୍ଶକ ବନ୍ଧୁ, ପଚାରୁଛି_ପଞ୍ଚାୟତକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚୁଛୁ ପଚାରୁଛି_ପଞ୍ଚାୟତ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ଏବଂ କୋରୋଇ ଏଇ ମଧ୍ୟବିତ୍ତ ଅଞ୍ଚଳରେ ଏକ ଚଣ୍ଡୀପୁର ମାର୍କେଟ ଆକୁ କୁହାଯାଉଛି, ଏଠି ପହଞ୍ଚିଛୁ। ଇଏ ହେଉଛି ସେଇ ସେଲୁନ୍। ଭାଇ, ନାଁ କ'ଣ ଆପଣଙ୍କର?
ଶଙ୍କର।
ଶଙ୍କର ବାବୁଙ୍କ ଦୋକାନ ଇଏ। ଶଙ୍କର ବାବୁଙ୍କ ଦୋକାନରୁ ହିଁ ଜାଣିବା ଯେ ପଞ୍ଚାୟତ ନିର୍ବାଚନର ହାଲଚାଲ କ'ଣ ଅଛି, କାରଣ ସାଧାରଣ ଲୋକ ହିଁ କହିବେ ଯେ ବାସ୍ତବରେ ପଞ୍ଚାୟତରେ ବର୍ତ୍ତମାନ କ'ଣ ସ୍ଥିତି ଅଛି ଏବଂ ପଞ୍ଚାୟତ ନିର୍ବାଚନ କେଉଁ କେଉଁ ପ୍ରସଙ୍ଗକୁ ନେଇକି ହେଉଛି। କେମିତି ଦେଖୁଛନ୍ତି ବର୍ତ୍ତମାନ, କେମିତି ମାହୋଲ ଅଛି?
ଆଜ୍ଞା, ଭୋଟ ତ ମାନେ କିଛି ଜଣାପଡ଼ୁନି, ସମାନ ସମାନ ଏଖୁଣି କିଛି ଜଣାପଡ଼ୁନି ଆଜ୍ଞା। ଆମେ ତ ସାଧାରଣ ଲୋକ ନା, ରାଜନୀତି ଭିତରେ ଆମେ କିଛି ଜାଣିନୁ ଆଜ୍ଞା। ଆଉ ଯେତିକି ଜାଣୁଛୁ ମାନେ କିଛିଟା କିଏ ଜିତିବ କିଏ ହାରିବ ସେମିତି କିଛି ନାହିଁ ଏବେ।
ନାଇଁ, ମୁଁ ଜିତିବା ହାରିବା କଥା ପଚାରୁନି। ମୁଁ ଜାଣିବାକୁ ଚାହୁଁଛି, ଆଜି ଓଡ଼ିଶା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ଯାଜପୁର ଧର୍ମଶାଳା କୋରୋଇ ଏଇ ଯେଉଁ ଦୁଇ ମଧ୍ୟ ମିଡିଲ ଜାଗା ହେଉଛି ଚଣ୍ଡୀପୁର, ଏ ଚଣ୍ଡୀପୁର ନା?
ଆଜ୍ଞା।
ଏ ଚଣ୍ଡୀପୁରରେ ବର୍ତ୍ତମାନ ଯେଉଁ ନିର୍ବାଚନୀ ମାହୋଲ ଅଛି, କୋଉ କୋଉ ପ୍ରସଙ୍ଗ ଉପରେ ଏଥର ନିର୍ବାଚନ ହେଉଛି?
ବିଜେଡି ବିଜେପି ଆଉ।
ନାଇଁ, ବିଜେଡି ବିଜେପି ତ ଆଉ କଂଗ୍ରେସ ବି ଅଛି ନା।
ଆଜ୍ଞା।
ମୁଁ ସେ କଥା ପଚାରୁନି, ସେ ତ ଦଳ ସବୁ ଦଳର ପ୍ରାର୍ଥୀ ଛିଡ଼ା ହେଇଛନ୍ତି। କ'ଣ ସମସ୍ୟା, କୋଉ ସମସ୍ୟାକୁ ଆପଣମାନେ ଅଧିକ ଗୁରୁତ୍ୱ ଦଉଛନ୍ତି? କିଏ ସେ ସମସ୍ୟା ସମାଧାନ କଲେ ଯାହାକୁ ଆପଣ ଭୋଟ ଦେବେ?
ଭୋଟ ସମାଧାନ ଆଜ୍ଞା ତ କେହି ସମାଧାନ ବାଟରେ କରିବା ପାଇଁ କେହି ଚାହାନ୍ତିନି।
ହଁ।
ଏମାନେ କେମିତି ଅଭାବ ସ୍ୱଭାବ ଭିତରେ ଲୋକଙ୍କୁ କେମିତି ହଇରାଣ କରିବା, କେମିତି ଲୋକଙ୍କୁ ଇଏ କରିବା, ସେମାନଙ୍କୁ କତିପୟ ଏପର୍ଯ୍ୟନ୍ତ ପହଞ୍ଚିନି। ଆଉ ଯେଉଁମାନେ ପାଇବା ଉଚିତ ଜିନିଷ, ଯେଉଁମାନଙ୍କର ସେବା ନିହାତି ଦରକାର, ସେମାନଙ୍କ ସେବା ହେଇପାରୁନି।
ଆଚ୍ଛା।
ଆଉ ହେଲା ପରେ ମାନେ ଆଜ୍ଞା ତେଲିଆ ମୁଣ୍ଡରେ ତ ତେଲ, ଆଉ ନୁଖୁରା ମୁଣ୍ଡରେ କିଏ ଆଜ୍ଞା ତେଲ ଢାଳୁଛି ବର୍ତ୍ତମାନ କଳିଯୁଗରେ ଆଜ୍ଞା।
ତେଲିଆ ମୁଣ୍ଡରେ ତେଲ। ଗୋଟେ ପଟେ ନବୀନ ପଟ୍ଟନାୟକଙ୍କ ସରକାର, ଆଉ ଗୋଟେ ପଟେ ବିଜେପି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, କେଉଁ ଦଳ ପ୍ରତି ଆପଣ ଖୁସ ଅଛନ୍ତି?
ଆଜ୍ଞା। ଆଜ୍ଞା। ସେ ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଆମେ ଦେଉଛୁ, ତାଙ୍କେ ଦଳୀୟ ପ୍ରେମୀ ଆମେ ଆଉ ଆଜ୍ଞା।
କ'ଣ ପାଇଁ ନବୀନ ପଟ୍ଟନାୟକ ଏତେ ଆପଣଙ୍କୁ ପ୍ରେମ?
ଦଳୀୟ ପ୍ରେମୀ, ଦଳ ଦେଇ ଆସୁଛନ୍ତି ଗୋଟେ ମାନେ ଦଳୀୟ ହିସାବରେ ବାପ ଘୋଷା ପର୍ଯ୍ୟନ୍ତ ହେଇ ଆଉ ଗୋଟେ ଜିନିଷ ଆଉ କ'ଣ ଆଜ୍ଞା।
ନାଇଁ, ତା କାରଣ କ'ଣ? ନବୀନ ପଟ୍ଟନାୟକ ଖାଲିରେ ଆପଣ ସେମିତି ବଂଶ ବଂଶ ଧରିକି ଦେଇ ଆସୁଛନ୍ତି ନା ତାର କାରଣ ଅଛି ନବୀନ ପଟ୍ଟନାୟକ ଭୋଟ ଦେବା ପଛରେ?
ନାଇଁ, ସେଟା ବିଜୁ ପଟ୍ଟନାୟକ ଅମଳରୁ ଆମର ଆଜ୍ଞା ଅଛି ସେଟା ଟିକେ।
ଆଚ୍ଛା।
ଆଉ ଏଇଖୁଣି ବର୍ତ୍ତମାନ ଆମେ ତ ଆଜ୍ଞା ମୂଲେଇ ଲୋକ, କ୍ଷୁର ଖଣ୍ଡେ ଅଛି ଭାତ ଖାଉଛୁ, ଇନ୍ଦିରା ଆବାସ ଖଣ୍ଡେ ପାଇଲୁନୁ, ପାଇଖାନା ଖଣ୍ଡେ ପାଇଲୁନୁ, କେବଳ ରେସନ କାର୍ଡ଼ ଏବେ ଟିକେ ପାଇଛୁ।
ହଁ,
ସେଥିରେ ଆଜ୍ଞା ଗରିବ ଲୋକ ଚଳୁଛୁ ବର୍ତ୍ତମାନ ପରିବାର।
ଏଥର ମିଳିବ ଆପଣ ଆଶା କରୁଛନ୍ତି?
ଏସରିକା ମିଳିଲା ଭଳିଆ ମୋର ଆଶା ନାହିଁ ଆଜ୍ଞା।
ଆଉ
ଆଶା ସେମାନଙ୍କ ଦ୍ୱାରା ହେଉନି ଆଜ୍ଞା।
ହଉନି?
ତେଲେଇ ତେଲେଇ କେତେ ତେଲେଇ ବାରିକି ଆଜ୍ଞା।
ନାଇଁ, ନୂଆ ପ୍ରାର୍ଥୀ ହେବେ, ନୂଆ ସରପଞ୍ଚ ହେବେ, ନୂଆ ସମିତି ସଭ୍ୟ ହେବେ, ସେମାନଙ୍କ ଉପରେ ଭରସା ରହେ ନାହିଁ?
ହଁ, ସେମାନଙ୍କ ଉପରେ ଭରସା ରହୁଛି।
ଅଛି ତ?
ହଁ, ସେମାନଙ୍କ ଉପରେ ଭରସା ରହିଛି।
ଏଥର ନବୀନ ପଟ୍ଟନାୟକ?
ହଁ।
ହଁ, ନବୀନ ପଟ୍ଟନାୟକ ନା ବିଜେପି?
ନା, ନବୀନ ପଟ୍ଟନାୟକ।
ହଁ, ପୁଣି ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ। ଆଜ୍ଞା।
ଓକେ, ପୁଣି ନବୀନ ପଟ୍ଟନାୟକ। ଆହୁରି ଅନେକ ଲୋକ ଦେଖୁଛନ୍ତି, ଭିଡ଼ ଅଛି। ଇଏ ହେଉଛି କ'ଣ ନାଁ ଆପଣଙ୍କର ଥିଲା?
ଶଙ୍କର୍ଷଣ ବାରି ଦୋକାନ।
ଶଙ୍କର୍ଷଣ ବାରିଙ୍କ ଇଏ ହେଉଛି ଦୋକାନ। କେତେ ବର୍ଷ ହେଲା ଏ ଦୋକାନ?
ଆଜ୍ଞା, ହେଇଗଲା 48 ବର୍ଷ ଆଜ୍ଞା, 48।
48 ବର୍ଷ। ଇଏ ହେଉଛି 48 ବର୍ଷର ଦୋକାନ। ଆହୁରି ଅନେକ ଭାଇମାନେ ଅଛନ୍ତି, ତାଙ୍କ ସହିତ କଥା ହବା। କ'ଣ ନାଁ ଆପଣଙ୍କର?
ଅଭୟ ଦାସ। ଅଭୟ ଦାସ।
ରାଜନୀତି କରୁଛନ୍ତି?
ପ୍ରାୟ।
ହଁ, କ'ଣ କରନ୍ତି କ'ଣ?
ପଲିଟିକ୍ସ।
କେବଳ ପଲିଟିକ୍ସ? କୋଉ ଦଳର?
ବିଜୁ ଜନତା ଦଳ।
ବିଜୁ ଜନତା ଦଳର କ'ଣ ପାଇଁ?
ଏଁ? ମୁଁ ବିଜୁ ଜନତା ଦଳର ମେମ୍ବର, ବିଜୁ ଜନତା ଦଳର ସମର୍ଥକ।
ବିଜୁ ଜନତା
ତେଣୁ କ'ଣ ପାଇଁ ପଚାରୁଛ କି? ମୁଁ ସେ ଦଳର ନୀତି ଆଦର୍ଶ ଶୁଣନ୍ତୁ, ମୋତେ ପ୍ରଶ୍ନ ପଚାରିବେ, ମୁଁ ଉତ୍ତର ଦେବି ଯାହା ସେଇଆ।
ଲୋକଙ୍କ କାମ କାହିଁ କରୁନାହାନ୍ତି? ହଁ, ହଁ, ନାଇଁ, ଆପଣ
ମୋତେ ବାଧ୍ୟ କରିକି ଉତ୍ତର ଦେବାକୁ ଚେଷ୍ଟା କରନ୍ତୁନି। ମୁଁ ବିଜୁ ଜନତା ଦଳ ନୀତି ଆଦର୍ଶରେ ଅନୁପ୍ରାଣିତ।
ହଁ,
ତେଣୁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ, ସେଇଥିପାଇଁ ଆମେ ବିଜୁ ଜନତା ଦଳରେ ଅଛୁ, ବିଜୁ ଜନତା କାର୍ଯ୍ୟ କରୁଛୁ, ବିଜୁ ଜନତା ଦଳକୁ ଭୋଟ ଦେଉଛୁ।
ନାଇଁ, ଆପଣ ତ ଭୋଟ ଏଥିରେ ନିର୍ବାଚନ ଲଢୁଛନ୍ତି?
ନା।
ଲଢୁନାହାନ୍ତି?
ନା।
ହଁ, ବିଜେଡି ପାଇଁ କାମ କରୁଛନ୍ତି?
ନା। ବିଜେଡ଼ି ପାଇଁ କାର୍ଯ୍ୟ କରୁଛୁ ଆଜ୍ଞା।
ହଁ, କିନ୍ତୁ ଭାଇନା କହୁଛନ୍ତି ଶଙ୍କର୍ଷଣ ବାବୁ ତାଙ୍କର ଏପର୍ଯ୍ୟନ୍ତ ଇନ୍ଦିରାବାସଟେ ହେଇପାରୁନି।
ହେଇନି, ହେଇନଥିବ, କୌଣସି କାରଣରୁ ହେଇନଥିବ।
କେବେ ହବ?
ମୁଁ ଏ ପଞ୍ଚାୟତ ଲୋକ ଯେହେତୁ ନୁହେଁ, ମୁଁ କ'ଣ ପାଇଁ ହେଇନି ସେ କଥା ମୁଁ କହିପାରିବିନି।
ହଁ, ଠିକ ଅଛି। ମାହୋଲ କାହା ସପକ୍ଷରେ ବେଶୀ?
ମହାଲ ବିଜୁ ଜନତା ଦଳ ଉପରେ ତ ବିଜୁ ଜନତା ଦଳ ଭିତରେ ଲଢ଼େଇଟା
ଆଚ୍ଛା, କାମ ବିଜେଡି କରୁଛି,
ଲଢ଼େଇଟା ଏଠି ବିଜେଡ଼ି ବିଜେଡ଼ି ଭିତରେ ହେଉଛି। ଏଠି ତୃତୀୟ ପକ୍ଷ କେହି ନାହାନ୍ତି।
ସନ୍ତୁଷ୍ଟ ଅସନ୍ତୁଷ୍ଟ ଆରି ଭିତରେ ଅଛନ୍ତି।
ହଁ, ଲଢ଼େଇ ହେଉଛି, ଉଭୟ ଦଳ ଭିତରେ ଲଢ଼େଇ ହେଉଛି।
ମତଲବ ଲଢେଇ ହଉଛି। ହଁ, ଲଢେଇରେ କିଏ ପାର ହବ?
ଦଳରୁ ଯିଏ ଆସିବ ସିଏ ପାର ହେବ। ଦୁଇ ଜଣ ଲଢ଼ୁଛନ୍ତି ଗୋଟେ ଦଳରୁ।
ନାଇଁ, ବିଜେପି ବିଜେଡି ଭିତରେ ଲଢେଇ ହଉଛି।
ବିଜେଡ଼ି ବିଜେପି ନୁହେଁ,
ଆଉ
ବିଜେଡି ବିଜେଡି।
ବିଜେଡ଼ି ବିଜେଡ଼ି ଭିତରେ ଲଢ଼େଇ ହେଉଛି ଏଠି।
ବିଜେଡି ବିଜେଡି ଭିତରେ ଲଢେଇ ହଉଛି।
ବିଜେପି କଂଗ୍ରେସର କିଛି ନାହିଁ।
ପ୍ରତିଦ୍ୱନ୍ଦିତା କେହି କରୁନାହାନ୍ତି।
ତାହେଲେ ବିଜେଡିର ହିଁ ବିଜୟ ହେବ?
ବିଜୟ ହେବ।
ହଁ?
ହଁ, ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
କଣ ନା?
ନେପାଳ ରାଉତ।
କଣ କରନ୍ତି?
ମୁଁ ଦୋକାନ କରିଛି।
କି ଦୋକାନ?
ଚା ଦୋକାନ, ପାନ ଦୋକାନ।
ବେପାର?
ହଁ, ଚାଲିଛି।
ଚାଲିଛି।
ହଁ।
ଆଉ ଏଥର ଯୋଉ ଇଲେକ୍ସନ ହବ, ପଞ୍ଚାୟତ ନିର୍ବାଚନ, ସବୁ ପ୍ରାର୍ଥୀଙ୍କ ଉପରେ ଖୁସି ତ?
ହଁ। ଆଜ୍ଞା। ହଁ।
ଭଲ ପ୍ରାର୍ଥୀ ଦିଆହେଇଛି?
ଆମେ ବିଜେଡି କି ସପୋର୍ଟ। ଆଉ ଆମର ଜନତା ଦଳ ବେଳରୁ, ଯେତେବେଳେ ବିଜୁ ଜନତା ଦଳ ହେଲା, ସେତେବେଳେ ଆମେ ଜନତା ଦଳରେ ଅଛୁ, ଥିଲୁ ଆଗରୁ।
କଣ ପାଇଁ? ହଁ, ସେତେବେଳେ ବିଜୁ ବାବୁ ଥିଲେ, ଏବେ ତ ନବୀନ ପଟ୍ଟନାୟକ।
ହଁ, ଆଗେ ଥିଲା ଜନତା ଦଳ, ତାପରେ ହେଲା ଆମର ଯୋଉ ବିଜେଡି। ଆମେ ଅଛୁ ଜନତା ଦଳ।
ନାଇଁ, ଏବେ ତ ନବୀନ ପଟ୍ଟନାୟକ ନା?
ହଁ, ଆମେ ଅଛୁ ନବୀନ ପଟ୍ଟନାୟକ ସାଙ୍ଗରେ।
ନବୀନ ପଟ୍ଟନାୟକ ଏମିତି କଣ କାମ କରୁଛନ୍ତି?
କିଛି ଖରାପ କରୁନାହାନ୍ତି ତ। କଂଗ୍ରେସ କ'ଣ କରିଥିଲେ? ବିଜେଡି ତା ଅପେକ୍ଷା ଭଲ କରିଛନ୍ତି।
ଲୋକ କହୁଛନ୍ତି ନବୀନ
ନା, ନବୀନ ପଟ୍ଟନାୟକ ଯାହା କରିଛନ୍ତି ଭଲ କରିଛନ୍ତି।
ଭଲ କରୁଛନ୍ତି।
ଆଙ୍କଠୁ ଆଉ ଅଧିକ କ'ଣ ବେଶୀ ଆଇଲେ।
ଗୋଟିଏ କାମ କହୁନାହାନ୍ତି ନବୀନ ପଟ୍ଟନାୟକ ଯୋଉଟା କରିଛନ୍ତି ଆପଣ ଖୁସି ଅଛନ୍ତି?
ନା, ସବୁ କାମରେ ମୁଁ ଖୁସି।
ଗୋଟିଏ କହୁନାହାନ୍ତି।
ନା, ଯୋଉ ଚାଷୀକି ଦେଲେ, ଯୋଉ କାଳିଆ ଭତ୍ତା, ଯୋଉ ଇଏ ସବୁ ଇଏରେ ଖୁସି ଆମେ।
ସବୁଥିରେ ଖୁସି?
ଆଜ୍ଞା।
ହଁ।
ହଁ।
ମଉସା, କଣ ନା?
ଅଲେଖ ଚନ୍ଦ୍ର ମଲ୍ଲିକ।
ଅଲେଖ ମଲ୍ଲିକ।
ଚନ୍ଦ୍ର ମଲ୍ଲିକ।
କଣ କରନ୍ତି?
ମୁଁ ଏଇଠି ଟେଣ୍ଟ ଫେଣ୍ଟ କାମ କରେ, ଟେଣ୍ଟ ହାଉସ୍ କାମ।
ଏଥର କାହାର ମାହୋଲ ଭଲ?
ଇଲେକ୍ସନ ସେଇ ତ ଆମେ ନବୀନା ଲୋକ ଆଉ।
ଏ ସବୁ ବିଜୁ ଜନତା ଦଳ ଲୋକ ଏଠି?
ହଁ।
ହଁ, ମାନେ ବିଜେଡିକୁ ଭଲ ପାଉଥିବା ଲୋକ? ହଁ।
ହଁ।
ବେଳୁ ଆମ ବେଲ୍ଟ ବିଜେଡି ବେଲ୍ଟ ଏଟା। ଆଉ ଆମ ରସଲପୁର ପଞ୍ଚାୟତଟା ବିଜେଡି ବେଲ୍ଟ।
ଏଟା ପୁରା ବିଜେଡି?
ହଁ।
ହଁ।
ଶଙ୍ଖ ଚିହ୍ନ ଆଉ।
ପଦ୍ମ ନାହିଁ?
ନାଇଁ।
ପଦ୍ମ ସେମିତି କାଁ ଭାଁ ଥିବ, ନାହିଁ କାହିଁକି, ଅଛି। ଆମେ ତ ହଁ, ଆମେ ତ ଖୋଲାରେ ଅଛୁ ବିଜେଡ଼ି ଆଉ।
ଆଚ୍ଛା, ଆହୁରି ଭାଇମାନେ ଚା ପିଉଛନ୍ତି, ପଚାରିବା ଯେଉଁମାନେ ଏଠି ଅଛନ୍ତି, କେମିତି ପଞ୍ଚାୟତର ହାଲଚାଲ କ'ଣ ପଚାରିବା, ଜାଣିବା ଯେ ଏଠି ମାନେ ଫଟୋ ଉଠିଲେ ବହୁତ ଲୋକ କହୁଛନ୍ତି ଟଙ୍କା ବଣ୍ଟନ ହେଉଛି, ବହୁତ ମିଡ଼ିଆ କହୁଛନ୍ତି ଟଙ୍କା ବାଣ୍ଟୁଛନ୍ତି ନେତାମାନେ, କିନ୍ତୁ ଇଏ ଟଙ୍କା ଇଲେକ୍ସନ ନୁହେଁ ତ?
ଦଉଛନ୍ତି ତ ଇଲେକ୍ସନ ପଇସା ଏଟା।
ହଁ।
ଏଟା ସବୁ ଇଲେକ୍ସନ ପଇସା ଦଉଛନ୍ତି ତ।
ଇଲେକ୍ସନ ପଇସା ଇଏ?
ନା।
ଆଉ କ'ଣ ନା ଆପଣଙ୍କର?
ରାମଚନ୍ଦ୍ର ସାହୁ।
କୋଉଠି ଘର?
ସଦାନନ୍ଦପୁର।
ସଦାନନ୍ଦପୁର। ଏଠି କ'ଣ ମାର୍କେଟିଂ କରିବା ପାଇଁ ଆସିଥିଲେ?
ନା, ଆମେ ଆସିଥିଲୁ ବୁଲି ଯିବୁ।
ବୁଲିବାକୁ। କେମିତି ବର୍ତ୍ତମାନ ପଞ୍ଚାୟତ ହାଲଚାଲ ସବୁ?
ପଞ୍ଚାୟତ ଆମେ ରାଜନୀତି କରୁନୁ।
ରାଜନୀତି ତ କରିବା କଥା ନୁହେଁ।
ଆମେ ବେପାର ଫେପାର କରୁଛୁ ଏଥିରେ।
ଆପଣ ବ୍ୟବସାୟ କରୁଛନ୍ତି, ରାଜନୀତି କାହିଁ କରିବେ? ରାଜନୀତି କରିବା ଲୋକ କରିବେ ନାଇଁ। ମୁଁ ପଚାରୁଛି, ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି ତାର ହାଲଚାଲ କ'ଣ ସବୁ?
ହାଲଚାଲ କ'ଣ, ଭଲ ଲୋକ ଦେଖିକିନି ଭୋଟ ଦିଆହବ ପଞ୍ଚାୟତ ଇଲେକ୍ସନଟା ଆଉ।
ଭଲ ଲୋକ?
ହଁ।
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 ୟା ପୂର୍ବରୁ ଯେଉଁମାନେ ଥିଲେ ଭଲ ଥିଲେ ନା ନାଇଁ?
ସବୁ ଆଉ ଭଲ ରୁହନ୍ତେ କି? ସବୁ ଭଲ ଲୋକ ରହିଥିଲେ ତ ତାହେଲେ ଭଲ ସବୁ ହେଇଯାନ୍ତା।
ସବୁ କାମ ହେଇଛି?
କାମ ହବ କୋଉଠୁ? ହବ କୋଉଠୁ କାମ?
ହେଇନି?
କାହିଁକି?
ଗାଁକୁ ରାସ୍ତା?
ସବୁ ରାସ୍ତା ଯାହା ହେଇଥିଲା ସେଇଭଳିଆ ହେଉଛି।
ପାଣି?
ପାଣି କାହିଁ?
ପାଣି ନାହିଁ। କ'ଣ କାମ ବାକି ସବୁ ଅଛି?
ବାକି ତ ବିଭିନ୍ନ କାମ, ଲୋକ ଗାଁରେ ଇନ୍ଦିରା ଆବାସ ପାଇପାରୁନାହାନ୍ତି। ଯାହାର 2 ତଲା କୋଠା ଅଛି ସେମାନେ ଇନ୍ଦିରା ଆବାସ ପାଉଛନ୍ତି। ଗାଁରେ ସବୁ କୁଜି ନେତା ଏଇଆ କରୁଛନ୍ତି।
ଆଚ୍ଛା, ହଉ, ଏଥର କାହାର ଭଲ ଅଛି ମୋତେ କହିଲେ?
ପୋଜିସନ୍ ଗୋଟେ ଦଳର ତ ଦୁଇଟା ତିନିଟା ଲେଖେ କ୍ୟାଣ୍ଡିଡେଟ୍। ଯିଏ ଯାହାକୁ ଚଏସ୍ ହେବ ଦିଆହେବ ଭୋଟ।
କୋଉ ଦଳର ଭଲ ଅଛି?
ସେମିତି କହିବନି। ଏବେ ତ ବିଜେପି ତ କ୍ୟାଣ୍ଡିଡେଟ୍ ଦେଇନି, କଂଗ୍ରେସ ତ କ୍ୟାଣ୍ଡିଡେଟ୍ ଦେଇନି, ତାଙ୍କର ବିଜେଡ଼ି ବାଲା କ୍ୟାଣ୍ଡିଡେଟ୍ ଦେଇଛନ୍ତି। ସବୁ ପଞ୍ଚାୟତରେ 2 ଜଣ 3 ଜଣ ଲେଖେ, ଯାହାକୁ ଚଏସ୍ ଦେଇନି, ସଂଗଠନ ନାହିଁ, ଦେଇନାହାନ୍ତି ଆଉ।
ବିଜେପି କାହିଁ କ୍ୟାଣ୍ଡିଡେଟ୍ ଦେଇନି? ସଂଗଠନ ନାହିଁ? ବିଜେପିର ସଂଗଠନ ନାହିଁ?
କାହିଁ?
କହୁଛନ୍ତି ଏଥର ଆମେ ପୁରା ନେଇଯିବୁ ଓଡ଼ିଶାରେ।
ଉପର ଲେବୁଲ ଅଛି। ଓଡ଼ିଶାରେ କାହିଁ?
ଓଡ଼ିଶାରେ ନାହିଁ?
କାହିଁ ଆଉ ସଂଗଠନ କ'ଣ ପାଇଁ ଅଛି? ଆଉ ସେ ତ ଏକାଠି ହେଇକି ସବୁ ଚଲେଇଛନ୍ତି ଆଉ।
ପୁଣି ବିଜୁ ଜନତା ଦଳ ଆସିବ?
ଆଉ କହିହେବ କ'ଣ ସେମିତି?
ହଁ।
କହିହେବ?
କହୁଛନ୍ତି?
ହଁ, ଆସିବ।
ହଁ?
ହଁ।
ମୋତେ ଗୋଟିଏ କଥା ସ୍ପଷ୍ଟ ଭାବେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ କାମରେ ଆପଣ ଖୁସି ନା ନା?
ନବୀନ ପଟ୍ଟନାୟକ କାମରେ କିଛି ଖୁସି, କିଛି ଇଏ ତ୍ରୁଟି ରହୁଛି।
କ'ଣ ତ୍ରୁଟିଟା?
ତ୍ରୁଟି ରହୁଛି, ଯେଉଁ ଗାଁ ଗଳିରେ ଯେଉଁ ରହୁଛନ୍ତି ଠିକ୍ ବାଟରେ ଆସୁନି, ସବୁ ଜିନିଷପତ୍ର ଭୁଲଭାଲ ହେଉଛି।
କୋଉ କାମ?
ସବୁ ପଞ୍ଚାୟତରେ ରହୁନି କି? ଆମ ପଞ୍ଚାୟତ ଦେଇଛନ୍ତି, ଅନ୍ୟ ପଞ୍ଚାୟତ ସେଇଭଳିଆ ଟାଇପ୍ର ରହୁଛି।
ଆଚ୍ଛା, ଏଥର ସୁଧୁରିବ ଭାବୁଛନ୍ତି?
ସୁଧୁରିବ କେମିତି?
ସୁଧୁରିବନି? ହଁ।
କଣ୍ଟେଷ୍ଟ ନ ରହିଲେ କ'ଣ କୌଣସି ଜିନିଷ ସୁଧୁରିବ?
କଣ୍ଟେଷ୍ଟ ନାହିଁ।
ଦରକାର।
କଣ୍ଟେଷ୍ଟ ଦରକାର।
ହଁ, କଣ୍ଟେଷ୍ଟ ନହେଲେ କେମିତି ସୁଧୁରିବ?
କଣ୍ଟେଷ୍ଟ ନହେଲେ ସୁଧୁରିବନି। ଭାଇମାନେ ଅଛନ୍ତି, କଥା ହେବା। କ'ଣ ନା ଆପଣଙ୍କର?
ମୋ ନାଁ କୃଷ୍ଣଚନ୍ଦ୍ର ରାଉତ।
ଆପଣ ଟିକେ ଠିଆ ହେଇ ପଡ଼ୁନାହାନ୍ତି, ବସି ବଢ଼ିଆ ଆରାମସେ କଥା ହେବା।
ଠିଆ ହେବାକୁ ପଡ଼ିବ।
ଟିକେ ଠିଆ ହେଇ ପଡ଼ୁନାହାନ୍ତି। ହଁ, ମୁଁ ଆପଣଙ୍କୁ ଟିକେ ଠିଆ କଲି ଏଇଥିପାଇଁ, ପଞ୍ଚାୟତର ହାଲଚାଲ ବୁଝିବା ପାଇଁ। କେମିତି ବର୍ତ୍ତମାନ ପଞ୍ଚାୟତ କଥା ହାଲଚାଲ?
ବର୍ତ୍ତମାନ ପଞ୍ଚାୟତ ହାଲଚାଲ ଠିକ୍ଠାକ୍ ଅଛି। ଦଳୀୟ ଭିତରେ ମତଭେଦ ନେଇକି
ପରିସ୍ଥିତି ଟିକେ ବିଗୁଡ଼ୁଛି, ଯେହେତୁ ନେତୃତ୍ୱ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି। ସେଥିପାଇଁ ଦଳରେ ଦୁଇ ଦଳ ତିନି ଦଳ ପ୍ରାର୍ଥୀ ହେଉଛନ୍ତି, ଯାହାଫଳରେ ବିଜେଡ଼ିର ପାଲାଟା ଏଟା ଭାଗ ଭାଗ ହେଇଯାଉଛି। ଭବିଷ୍ୟତରେ ଏଇଟା ବିଜେପି ଆଡ଼କୁ ଲୋକ କିଛି ଭାଗ ହେଇଗଲେ ମୁଁ
ବିଜେପି ବା କ୍ୟାଣ୍ଡିଡେଟ୍ ଦେଇନି?
ବିଜେପି କ୍ୟାଣ୍ଡିଡେଟ୍ ଦେଇନି କାହିଁକି? ଦେଇଛି ନା।
ମନା କରୁଛନ୍ତି ଭାଇନା।
ବିଜେପି କ୍ୟାଣ୍ଡିଡେଟ୍ ଦେଇଛି। କ୍ୟାଣ୍ଡିଡେଟ୍ ଦେଲେ ବି ତାର ଏତେ ଲୋକପ୍ରିୟ ନାହିଁ। ନର୍ମାଲ ତାଙ୍କର ଖାଲି ପ୍ରାର୍ଥୀ ବଞ୍ଚେଇବା ପାଇଁ, ତାଙ୍କ ଦଳ ନାଁ ବଞ୍ଚେଇବା ପାଇଁ ପ୍ରାର୍ଥୀ ଦେଉଛନ୍ତି।
କାହାର ଲୋକପ୍ରିୟ ଅଧିକ ଅଛି?
ଲୋକପ୍ରିୟ ନବୀନ ପଟ୍ଟନାୟକର ଅଧିକ ଅଛି।
କ'ଣ ପାଇଁ, କାରଣ କ'ଣ?
କାରଣ ତାଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଯେଉଁ ଢଙ୍ଗରେ କରୁଛନ୍ତି, ସେଥିପାଇଁ ଅଛି। କି ଯେଉଁ ଢଙ୍ଗରେ ଆଗରୁ ଥିଲା, ବର୍ତ୍ତମାନ 2 ବର୍ଷ 3 ବର୍ଷ ଭିତରେ ସେଇଟା ନିମ୍ନଗାମୀ ହେଉଛି। ଯେହେତୁ ଅଲ୍ଟରନେଟିଭ୍ ବିଜେପିର ନେତୃତ୍ୱକୁ ଓଡ଼ିଶାବାସୀ ଗ୍ରହଣ କରିବାକୁ ରାଜି ନୁହନ୍ତୁ। ତାର କାରଣ ହେଉଛି ଓଡ଼ିଶାବାସୀ ଜଣେ ଏତେ ଶାନ୍ତଶିଷ୍ଟ ଲୋକ, ସେ ଗୋଟେ ମୁଣ୍ଡ ଖୋଜୁଛନ୍ତି। ବିଜେପିରେ ଯେହେତୁ 4-5 ମୁଣ୍ଡ ବାହାରୁଛି, ଏଠି ବିଜେଡ଼ିର ଏକମାତ୍ର ନବୀନ ପଟ୍ଟନାୟକ ଅଛନ୍ତି। ସେଥିପାଇଁ ସାଧାରଣ ଲୋକ ମୁଣ୍ଡ ଥିବା ଲୋକକୁ ବେଶୀ ପସନ୍ଦ କରୁଛନ୍ତି ଏବଂ ସିଦ୍ଧାନ୍ତ ନେବା ଲୋକଙ୍କୁ ବେଶୀ ପସନ୍ଦ କରୁଛନ୍ତି। ଚାରି ଦଳର ନେତୃତ୍ୱ ନେଉଥିବା ବିଜେପିଟାକୁ ଲୋକ ଗ୍ରହଣ କରିବାକୁ ପସନ୍ଦ କରୁନାହାନ୍ତି।
ତାହେଲେ ଏଥର ପୁଣି ବିଜୁ ଜନତା ଦଳ?
100% ବିଜୁ ଜନତା ଦଳ। ତାଙ୍କ ଭିତରେ ମତଭେଦ ଥାଇପାରେ, କିନ୍ତୁ 100% ବିଜୁ ଜନତା ଦଳ କ୍ଷମତାରେ ଆସିବ।
ପୁଣି ଆସିବ। ଓକେ, ଏଠି ଭାଇନା କିଏ ଅସନ୍ତୁଷ୍ଟ ହେଉଥିଲେ, ଜୋରରେ କହୁଥିଲେ ବାଣିଜ୍ୟ କଥା କିଏ କହୁଥିଲେ?
ଆପଣ, ମୁଁ କହୁଛି।
କ'ଣ ନା ଆପଣ?
ଆପଣ ରବୀନ୍ଦ୍ର ଦାସ।
ହଁ।
ମୋ ନାଁ ରବୀନ୍ଦ୍ର ଦାସ।
ରବୀନ୍ଦ୍ର ଦାସ।
ହଁ।
ଚା ଦୋକାନ କରିଛନ୍ତି?
କରିଛି।
ହଁ?
ହଁ।
କ'ଣ ସମସ୍ୟା କହୁଥିଲେ କହିଲେ?
ଆପଣ 5 ବର୍ଷ ତଳେ ମୋ ଭାଣୀ କେସ୍ ମୁଁ ଦେଇଥିନି ଏଠି ଆମର ବଡ଼ଚଣାରେ। ଯେତେ ଚ୍ୟାନେଲ ଦେନୁ, ସବୁ ଚ୍ୟାନେଲ ଚୋରି ଚାପିକି ପଇସା ଖାଇକି ଚାପିଲେ। କେହି ଚ୍ୟାନେଲ ବାହାର କଲେନି। ଆପଣ ଆଜି ଆଇଛନ୍ତି, ଖାଲି ଦଳ କଥା ବୁଝୁଛନ୍ତି। ଦଳ କଥା ବୁଝିଲେ କ'ଣ ହେବ? ପଚାରିବେ ଅମର ଶତପଥୀ, କୋଶ୍ଚିନ୍ କରନ୍ତୁ।
ଠିକ ଅଛି। ଏବେ ଆପଣଙ୍କ ନିର୍ବାଚନ ମଣ୍ଡଳୀଟି ଏଇଟା?
ହଁ। ହଁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
ଧର୍ମଶାଳା ନିର୍ବାଚନ
ମଣ୍ଡଳୀ।
ଆପଣ କୁହନ୍ତୁ, ଆପଣ ତ ହଇରାଣ ହେଇଛନ୍ତି, ମୁଁ ବୁଝୁଛି ଯେ ମିଡ଼ିଆ ବି ଆପଣଙ୍କୁ ହଇରାଣ କରୁଛି। ହଁ?
ମିଡ଼ିଆ ହଇରାଣ କରିଛନ୍ତି, ସବୁ ମିଡ଼ିଆ ବାଲା ହଇରାଣ କରିଛନ୍ତି। କେଉଁ ମିଡ଼ିଆ ଛାଡ଼ିନାହାନ୍ତି। ଯାହାକୁ ମିଡ଼ିଆ ବାଲାକୁ ଦିଆହେଲା, ସବୁ ପଇସା ଖାଇ ଚାପିଲେ, କେହି ବାହାର କଲେନି।
ଓକେ। ଏ ପଞ୍ଚାୟତ ହାଲଚାଲ କେମିତି?
ପଞ୍ଚାୟତ ହାଲଚାଲ ଶୁଣନ୍ତୁ, ଆଉ କ୍ୟାଣ୍ଡିଡେଟ୍ ଦେଖି ଦିଆହବ ଭୋଟ। ପଞ୍ଚାୟତ କିଛି ନାହିଁ।
କ'ଣ ଆଧାର ରହିବ?
ଆଧାର ପଞ୍ଚାୟତ କ୍ୟାଣ୍ଡିଡେଟ୍ ଦେଖି ଦିଆହବ।
ପ୍ରସଙ୍ଗ କ'ଣ ରହିବ? କିଏ କ'ଣ କଲେ ଆପଣ ଭୋଟ ଦେବେ?
ଭୋଟ ପସନ୍ଦ କ'ଣ ରହିବ?
କୋଉ ଭଳିଆ ପ୍ରାର୍ଥୀ?
ପ୍ରାର୍ଥୀ ଆମର ଯିଏ ଭଲ ଲାଗିବ, ଆପଣ ତାକୁ ସେ ଦେବୁ।
ହଁ?
ଭଲ ଯାହା ଭଲ କ୍ୟାଣ୍ଡିଡେଟ୍ ଯିଏ ଥିବ।
କୋଉ ଭଳିଆ? ହଁ, ସେ କ'ଣ କଲେ ଆପଣ ଭୋଟ ଦେବେ?
ଭୋଟ ଦେବୁ। ସେ ମଦ ପାଣି ନଥିବ, ଅଭ୍ୟାସ ଭଲ କିଛି ନଥିବ, ତାଙ୍କୁ ଭୋଟ ଦିଆହବ।
ଆଚ୍ଛା, ଏଥର କାହାର ଭଲ ଅଛି?
ଭଲ ଅଛି।
କୋଉ ଦଳର?
ଆମ ବିଜେଡ଼ି ଦଳର ଭଲ ଅଛି।
ବିଜେଡି ଦଳ? ବିଜେଡି କାହିଁକି? ବିଜେପି କ'ଣ ପାଇଁ ନାହିଁ?
ନା, ବିଜେପି ଆମ ପାଖରେ ନାହିଁ।
ହଁ, କ'ଣ ପାଇଁ?
ନା, ବିଜେପି ଆମେ କିଛି କରୁନାହାନ୍ତି।
ହଁ?
କର୍ମୀ କେହି ନାହାନ୍ତି ଭଲ।
ବିଜେପି କହୁଛନ୍ତି ନରେନ୍ଦ୍ର ମୋଦିଙ୍କ
ଧର୍ମ ମୋଦି ଏଠି ହେଲେ ମୋଦି କିଏ ଚିହ୍ନିଛି?
ହଁ।
ମୋଦି ଆମକୁ ଚିହ୍ନିଛନ୍ତି?
ଆଉ କାହାକୁ ଚିହ୍ନିଛନ୍ତି?
କର୍ମୀ ଜଣ ସିନା, ଆମ ନିର୍ବାଚନ ମଣ୍ଡଳୀରେ କର୍ମୀ କିଏ ଥିଲେ ଭଲ।
କାହାକୁ ଚିହ୍ନିଛନ୍ତି?
ଶୁଣନ୍ତୁ, ନିର୍ବାଚନ ମଣ୍ଡଳୀରେ କର୍ମୀ ସିନା ଭଲ ଥିଲେ ଆମେ ଚିହ୍ନିବୁ। ତ କର୍ମୀ ଏଠି ଧର୍ମ କେହି ନାହାନ୍ତି ନା।
ତାହେଲେ ପୁଣି ବିଜେଡିରେ ଆସିବ ତ?
ବିଜେଡ଼ି ଆସିବ ଫେର।
ହଁ?
ଆସିବ।
ଆଉ ଆପଣ କାମ ହବ ନା ନାଇଁ?
ହଁ, କାମ ହବ, ଯାହା ଆମର ଦେବା କଥା ଦେବେ, ନ ନାହିଁ ଆମ ଚାଲିଛି ଚାଲିଛି। ଆମେ ବିଜେଡ଼ି ଦେଇଛୁ ଆଉ। ବିଜେଡ଼ି ଆମେ ଦେଇଛୁ, ସବୁଦିନ ଦେଇ ଆସୁଛୁ ଜନତା ଦଳରୁ।
କ'ଣ ନା ଆପଣ କହିଲେ?
ରବୀନ୍ଦ୍ର ଦାସ।
ରବୀନ୍ଦ୍ର ବାବୁଙ୍କୁ ଏ ଖବର ନିଶ୍ଚିନ୍ତ ଆମେ ଦେଖେଇବୁ।
ଆଜ୍ଞା, ଆଜ୍ଞା।
ହେଲା। ଆମ ଉପରେ କମ ସେ କମ ଆପଣ ରାଗିବେନି ଆଉ।
ନା।
ଦୋଷ ଦେବେନି?
ନା ଆଜ୍ଞା, ଦମନୁ।
ହଁ, କ'ଣ ନା ଆପଣ ସେତେବେଳେ ଅପେକ୍ଷା କରିଥିଲେ କହିବେ ବୋଲି, କହିଲେ।
ଅଜୟ କୁମାର ସାହୁ।
ଅଜୟ ବାବୁ, ଅଜୟ ବାବୁ, କ'ଣ ମାନେ ପଞ୍ଚାୟତ ହାଲଚାଲ କ'ଣ?
ପଞ୍ଚାୟତ ହାଲଚାଲ ଆମେ କିନ୍ତୁ ନବୀନ ପାଣ୍ଡେ ଲୋକ। ପୂର୍ବରୁ ଆମେ କଂଗ୍ରେସ ଥିଲୁ। ନବୀନ ପଟ୍ଟନାୟକ ଅନୁପ୍ରାଣିତରେ ଆମେ ନବୀନ ବିଜେଡ଼ି ସାଙ୍ଗରେ ଆମେ ସାମିଲ ହେଲୁ। କିନ୍ତୁ ଜନହିତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ବର୍ତ୍ତମାନ ବେକାରୀ ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ଭତ୍ତା ଚାଉଳରେ ବର୍ତ୍ତମାନ ଲୋକମାନେ ସନ୍ତୁଷ୍ଟ ନାହାନ୍ତି। ଯେହେତୁ ମାନେ ଏଇଟା ହେଉଛି କେନ୍ଦ୍ର ସରକାର ଯୋଜନା, ନବୀନ ପଟ୍ଟନାୟକ ଆମର ଶାସନ ଭଲ, କିନ୍ତୁ
କିନ୍ତୁ ବିଜେପି ନେତାମାନେ ତ ବାରମ୍ବାର କହୁଛନ୍ତି ମଦ ମାଂସ ଟଙ୍କାରେ ବିଜେଡି ବାଲା ଭସଉଛନ୍ତି।
ନା, ନା, ମଦ ମାଂସର ସବୁ ଦଳ ସେଟା ଖର୍ଚ୍ଚ କରୁଛନ୍ତି, ଖାଲି ନବୀନ ପଟ୍ଟନାୟକ ଦୋଷାରୋପ ଆମେ ଦେଉନୁ। କିନ୍ତୁ ତାଙ୍କର ଏ ଯେଉଁ ପାଣ୍ଡିଆନରେ ଯେଉଁ ମାନେ ଇଏ ରହିଲେ, ତାଙ୍କର 5T ସଚିବ, ସେ ତାଙ୍କ ମଧ୍ୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଠିକ୍ ସୁଚାରୁ ରୂପେ ଇଏ ହେଉନି। କିନ୍ତୁ ନବୀନ ପଟ୍ଟନାୟକ ଆମର ଠିକ୍ ଲୋକ, କିନ୍ତୁ ବର୍ତ୍ତମାନ ଜନହିତ।
ତାଙ୍କର କାର୍ଯ୍ୟକ୍ରମରେ ଯେଉଁ ଇଏ ହେଉଛି, ଠିକ୍ ଢଙ୍ଗରେ ରୂପାନ୍ତରିତ ହେଉନି। ଠିକ୍ ଯେଉଁ ଲୋକ
ସବୁ ପରେ ନବୀନ ପଟ୍ଟନାୟକ।
ସବୁ ପରେ ନବୀନ ପଟ୍ଟନାୟକ। ପ୍ରକୃତର ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ବର୍ତ୍ତମାନ ଗୋଟେ ଯୋଜନାରୁ ନିହାତି ପାଇବା ଲୋକ ସେ ବଞ୍ଚିତ ହେଉଛନ୍ତି, ଯିଏ ନ ପାଇବା ଲୋକ ସେ ପାଉଛନ୍ତି।
ପଞ୍ଚାୟତରେ କାହାର ଭଲ ହବ, ମୁଁ କଥା ଜାଣିବାକୁ ଚାହୁଁଛି।
ଭଲ ହେବ ଯେହେତୁ ମାନେ ନବୀନ ପଟ୍ଟନାୟକ ମାନେ ଶାସନରେ ଅଛନ୍ତି, ଶ୍ରେୟ ମାନେ ନବୀନ ପଟ୍ଟନାୟକ କିନ୍ତୁ ଶ୍ରେୟ ନେବେ।
ପଟ୍ଟନାୟକ ଆପଣଙ୍କ ପାଇଁ କାମ କରୁଛନ୍ତି ତ?
କରୁଛନ୍ତି, କିନ୍ତୁ ନିଯୁକ୍ତି ଆଉ ପ୍ରତ୍ୟେକ କ୍ଷେତ୍ରରେ କିନ୍ତୁ ସେଟା ସମସ୍ୟା ଅଛି।
ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ନା,
ସମାନ ନାହିଁ। ବେକାର ସଂଖ୍ୟା ବଢ଼ି ଚାଲିଛି। ଭତ୍ତା ଆଉ ଚାଉଳ କିନ୍ତୁ ଯୋଜନା ଠିକ୍ ରୂପାନ୍ତର ଇଏ ହେଇପାରୁନି, ଠିକ୍ ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚି ପାରୁନାହିଁ। ସେଇଥିରୁ ଆମେ ଦୁଃଖୀ।
କ୍ଷୋଭ ଅଛି ଆପଣ?
କ୍ଷୋଭ ଅଛି, କିନ୍ତୁ ନବୀନ ପଟ୍ଟନାୟକ କିନ୍ତୁ ଶାସନ ଠିକ୍, କିନ୍ତୁ କର୍ମଚାରୀ ଯେଉଁମାନେ ରହିଲେ 5T ଇଏରେ ଶାସନଟା କାର୍ଯ୍ୟଟା ଠିକ୍ କରିପାରୁନାହାନ୍ତି।
ଓକେ, ଆପଣ କିନ୍ତୁ ନବୀନ ପଟ୍ଟନାୟକ ଏଥର?
ନବୀନ ପଟ୍ଟନାୟକ ନା, ବିଜେପି ନା, ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ସେ ଜିତିବେ।
ନା ବିଜେପି? ବିଜେପିର ଯେଉଁମାନେ ଭକ୍ତମାନେ ଦେଖୁଥିବେ, ସେ କହିବେ ଖାଲି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନା, ନବୀନ ପଟ୍ଟନାୟକ, କିନ୍ତୁ ଓଡ଼ିଶାର ବିଜେପି ଠିକ୍ ଅଛନ୍ତି। କେନ୍ଦ୍ର ସରକାର ଯେଉଁ ମାନେ ବାହା ବାହା ଦେଉଛନ୍ତି, ନବୀନ ପୁରସ୍କାର ବିତରଣ କରିଦିଅନ୍ତି। ଓଡ଼ିଶାରେ ବିଜେପି ହଉ କଂଗ୍ରେସ ହଉ ଶାସନ ଆସିବ, ଯେହେତୁ ମାନେ କେନ୍ଦ୍ରରେ ଯେଉଁ ବିଜେପି ମୋଦି ସରକାର ଅଛନ୍ତି, ସେମାନେ ଓଡ଼ିଶାରେ ବାହା ବାହା ଦେଉଛନ୍ତି ନବୀନ ପଟ୍ଟନାୟକ। ଯେହେତୁ ମାନେ ବାହା ବାହା କଲା ପରେ ସାଧାରଣ ଭୋଟର ବିଜେପି କର୍ମୀମାନେ ଉଚ୍ଚ ମାନେ ତାଙ୍କର ନିରୁପାୟ ହେଇକିନି ସେମାନେ ମାନେ ଇଏ ରହୁଛନ୍ତି।
ଓ ମୋଦି ଯୋଉ ପ୍ରଶଂସା କଲେ ନବୀନ ପଟ୍ଟନାୟକ, ଆପଣ ଏ କଥା କହୁଛନ୍ତି?
ଓଡ଼ିଶାରେ
ବିଜେପି କର୍ମୀମାନେ ଟିକେ ନିରୁତ୍ସାହିତ ହେଇଛନ୍ତି, ଜୋଶ ଭାଙ୍ଗି ଯାଇଛି।
ଜୋଶ ଭାଙ୍ଗି ଯାଇଛି।
ଜୋଶ ଭାଙ୍ଗି ଯାଇଛି। ଭାଇନା, କ'ଣ ନା ଆପଣଙ୍କର?
ବିଭୂତି ଭୂଷଣ ସାହୁ।
ଆପଣ ମୁହଁ ଲୁଚଉଛନ୍ତି କହିବା ପାଇଁ। ପଞ୍ଚାୟତ କେମିତି ହାଲଚାଲ ଅଛି?
ପଞ୍ଚାୟତ ନିର୍ବାଚନ ଚାଲିଛି ତ, ବିଜେପିର କେହି ନାହାନ୍ତି, ଠିଆ ହେଇନାହାନ୍ତି।
କାହିଁକି?
କାହିଁ କୋଉମାନେ ତ ଠିଆ
ଏତେ ବଡ଼ ଦଳ, ବିରାଟ ଦଳ, ବିଜେପିର କେହି ଛିଡ଼ା ହେଲାନି?
ନା, କେହି ଠିଆ ହେଇନାହାନ୍ତି।
ମାନେ କର୍ମୀ ମିଳୁନାହାନ୍ତି ନା କ'ଣ?
କାହିଁ, କର୍ମୀ ତ କେହି ନାହାନ୍ତି, ସବୁ ତ ବିଜେଡ଼ି ଆଉ।
କ'ଣ ପାଇଁ ଏତେ ବିଜେଡି ପ୍ରେମ, କ'ଣ ପାଇଁ ମୁଁ ବୁଝିପାରୁନି।
ବିଜେଡ଼ି ପ୍ରେମ, ନବୀନ ସରକାର ଥିବା ପର୍ଯ୍ୟନ୍ତ ବିଜେଡ଼ି ପ୍ରେମ ସମସ୍ତଙ୍କର ରହିବ। ନବୀନ ସରକାର ଗଲେ, ନବୀନ ପଟ୍ଟନାୟକ ଗଲେ ଆଉ ବିଜେଡ଼ିର ରହିବନି କିଛି।
ରହିବ ନାଇଁ, କ'ଣ ପାଇଁ ଏ ପ୍ରେମ?
ନା, କିଛି ରହିବନି।
ସେ ତ ଯିବା ଆସିବା ବେଳ କଥା ଆମ ହାତରେ ନାହିଁ। ହଁ, କ'ଣ ପାଇଁ ନବୀନ ପଟ୍ଟନାୟକ ପ୍ରତି ଏତେ ଭଲ ପାଇବା କ'ଣ ପାଇଁ? ମୋତେ ଗୋଟିଏ ୱାର୍ଡରେ ସ୍ପଷ୍ଟ କର।
ତାର ଏଗନେଷ୍ଟରେ କେହି ନାହାନ୍ତି।
ବିଜେପି ପା ଅଛି।
ବିଜେପିର କିଏ?
ବିଜେପି କହୁଛି ମଦ ମାଂସ ପଇସା।
ଲିଡର କିଏ ଅଛି? ମଦ ମାଂସ ତ ସମସ୍ତେ ଦେବେ, ଲିଡର କିଏ ଅଛି ବିଜେପିର ଓଡ଼ିଶାରେ?
ହଁ? ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ଆଉ କିଏ ଦରକାର ଆପଣଙ୍କର?
ସମସ୍ତେ ଅଛନ୍ତି ସିଏ, କିନ୍ତୁ ତାଙ୍କ ଭିତରେ
ଲେଖାଶ୍ରୀ ସାମନ୍ତ ସିଂହାର ବି ଅଛନ୍ତି।
ଜଣେ ସ୍ଥିର ହେଇକି କିଏ ରହୁଛନ୍ତି କି? ସେ କହୁଛନ୍ତି ମୁଁ ହେବି, ସେ କହୁଛନ୍ତି ମୁଁ ହେବି, ସେ କହୁଛନ୍ତି ମୁଁ ହେବି। ଯେମିତି ବର୍ତ୍ତମାନ ବିଜେଡ଼ିରେ ନବୀନ ପଟ୍ଟନାୟକ ଜଣେ ରହୁଛି, ତାକୁ ସମସ୍ତେ ମାନିକି ଚଳୁଛନ୍ତି। ବିଜେପିର ସେମିତି କ'ଣ କିଏ ଜଣେ ଅଛନ୍ତି କି ସମସ୍ତେ ତାଙ୍କୁ ମାନିକି ଚଳିବା ପାଇଁ?
ଅର୍ଥାତ୍ ନବୀନ ପଟ୍ଟନାୟକ ଛାଡ଼ନ୍ତୁ, ନବୀନ ପଟ୍ଟନାୟକ ଦଳ କଥା ଛାଡ଼ନ୍ତୁ, ଆପଣ ନବୀନ ପଟ୍ଟନାୟକଙ୍କ କାମରେ କେତେ ଖୁସି ଅଛନ୍ତି କୁହନ୍ତୁ, ଯାହା କାମ ହେଉଛି?
ନବୀନ ପଟ୍ଟନାୟକ ଯେଉଁ କାମ କରୁଛନ୍ତି, କାମ ଠିକ୍ ଅଛି, କିନ୍ତୁ ତାକୁ ଠିକ୍ ଭାବରେ ଯେଉଁମାନେ ସବୁ ଅଛନ୍ତି ତା ଦେହରୁ କିଛି ବାଟମାରଣା ହେଇଯାଉଛି, ଲୋକ କିଛି ଖାଇଯାଉଛନ୍ତି, କିଏ ପାଉଛନ୍ତି କିଏ ପାଉନାହାନ୍ତି, ଏଇଭଳି ହେଉଛି।
ଶାବଳ ପଠଉଛନ୍ତି, ଛୁଞ୍ଚି ପହଞ୍ଚୁନି, ଛୁଞ୍ଚି ପହଞ୍ଚୁଛି।
ହଁ।
ଏଇଆ ତ। ହଁ? କିନ୍ତୁ ଏଇ ପଞ୍ଚାୟତ ନିର୍ବାଚନରେ ସୁଧୁରିବ ନା ନାହିଁ ସବୁ?
ଦେଖାଯାଉ କ'ଣ ହେଉଛି।
ସମୟ। କ'ଣ ନା ଆପଣଙ୍କର?
ବିଶ୍ୱଭୂଷଣ ରାଉତ।
ବିଜେଡି ନେତା?
ନା, ବିଜେଡି ନେତା ନୁହଁ, ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଏକ ଲୋକ।
କ'ଣ ପାଇଁ?
ଆମେ ତ ବହୁତ 25 ବର୍ଷ ହେଲା ନବୀନ ପଟ୍ଟନାୟକକୁ ଭଲ ପାଉଛୁ। ଆଉ ତାର କାରଣ ହେଉଛି
ଚା ପିଇବେ? ଚା ଦଉନାହାନ୍ତି ଦିଟା। ହଁ, ଆସ। କ'ଣ ପାଇଁ ଏତେ ପ୍ରେମ?
ପ୍ରେମ ଅଛି ଆଉ ସ୍ୱଚ୍ଛ ଶାସନ। ଗୋଟେ ଏମିତି ଲୋକ ଯାହାକୁ ଆବାଳ ବୃଦ୍ଧ ବନିତା ଏକ ସଫାସୁତୁରା ଲୋକ ବୋଲି ଭାବୁଛନ୍ତି। ତାର ପିଲା ନାହିଁ, ଛୁଆ ନାହିଁ, କିଛି ନାହିଁ, ଲୋଭ ନାହିଁ। ତେଣୁକରି ଲୋଭ ମୋହ ମାୟା ନଥିବା ଗୋଟେ ଲୋକ ସେ ଦେଶକୁ ଠିକ୍ ଭାବରେ ଶାସନ କରିପାରିବ। ତେଣୁକରି ନବୀନ ପ୍ରେମୀ ଆମ ଲୋକ, ଆଉ ନବୀନ ନବୀନ ଆଉ।
ନବୀନ ନବୀନ ଯେ ଲୋକଙ୍କ କାମ ହଉଛି ନା ନାଇଁ ଆପଣଙ୍କର?
ହଉନି, କିଏ କହିଲା?
ଖାଲି ନବୀନ ନବୀନ ତ ହେଲା ହବନି।
କ'ଣ ଲୋକ ପାଇନାହାନ୍ତି କୁହନ୍ତୁ? ଗରିବ ଲୋକ ଗୁହାଳ ପାଇଛି, ଗରିବ ଲୋକ ଇନ୍ଦିରା ଆବାସ ପାଇଛି, ଲୋକ ଟଙ୍କାକିଆ ଚାଉଳ ପାଉଛନ୍ତି, ଆଉ ଚାଷୀଙ୍କୁ ସହାୟତା ମିଳୁଛି।
ଆଉ କୋଉ ସହାୟତା?
ସବୁ ପ୍ରକାର ସହାୟତା। କାଳିଆ ଯୋଜନାରେ 10,000 ଟଙ୍କା ଲେଖାଏଁ ପାଇଲେ।
ସେଇଟା କ'ଣ ଚାଷୀଙ୍କର ସହାୟତା ନୁହେଁ କି?
ବିଜେପି ନେତାମାନେ କହୁଛନ୍ତି ସବୁ ଠକୁଛନ୍ତି ବିଜେଡି ବାଲା।
ବିଜେପିଙ୍କର ଅଖା ଗୌଣି ଅଛି ନା? ବିଜେପିଙ୍କର ଅଖା ଗୌଣି ନାହିଁ। କିଏ ଧର୍ମେନ୍ଦ୍ର ଅପରାଜିତା ଯେମିତି ଆସିଲା, ଧର୍ମେନ୍ଦ୍ର ତା ଗୋଡ଼କୁ ଟାଣିଲା, ସିଏ ଆଉ ମୁଭମେଣ୍ଟ କରିପାରୁନି। ତେଣୁକରି ନବୀନ ହେଉଛି ଏକମାତ୍ର ମୂଳ ମନ୍ତ୍ର, ଯେଉଁଟାକି ତାକୁ ସମସ୍ତେ ମାନିକି ଅଛନ୍ତି। ତେଣୁକରି ନବୀନର ବିକଳ୍ପ ନାହିଁ।
ନବୀନ
ନବୀନର କମ୍ପ୍ରମାଇଜ ନାହିଁ।
କମ୍ପ୍ରମାଇଜ ନାହିଁ।
କମ୍ପ୍ରମାଇଜ ନାହିଁ।
ଏଥିରେ ଲୋକ କମ୍ପ୍ରମାଇଜ କରିବେନି?
ନା, କମ୍ପ୍ରମାଇଜ କରିବେନି।
ହଁ।
ନାହିଁ।
କ'ଣ ପାଇଁ?
ସବୁବେଳେ ନବୀନ, ନବୀନ ଯେପର୍ଯ୍ୟନ୍ତ ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଥିବ। ନବୀନ, ନବୀନ, ଜୟ ନବୀନ। ନବୀନ ଅପ୍ରତିଦ୍ୱନ୍ଦ୍ୱୀ।
ଏଠି ନବୀନ ପ୍ରେମୀ, କ'ଣ ନାଁ କହିଲେ?
ବିଶ୍ୱଭୂଷଣ ରାଉତ।
ବିଶ୍ୱଭୂଷଣ ବାବୁ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ପ୍ରେମୀ। ନବୀନ ପଟ୍ଟନାୟକ ଘୋର ପ୍ରଶଂସା କରୁଛନ୍ତି, କହୁଛନ୍ତି ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ। ଭାଇନା, କ'ଣ ନା?
ଆମେ ତ କହିଲେ ଆଉ।
କହିଲେ ନାଇଁ, କ'ଣ ଆଜ୍ଞା, କ'ଣ ନାଁ ଆପଣଙ୍କର? ନା।
ମୋ ନାଁ ଅକ୍ଷୟ କୁମାର ନାୟକ। କ'ଣ କି?
କ'ଣ କରନ୍ତି ଆଜ୍ଞା?
ନ୍ୟୁଜ୍ ଚ୍ୟାନେଲ କହୁନାହାନ୍ତି, କ'ଣ କହୁଛନ୍ତି?
ଚାଷବାସ କରୁ, ଆଉ କ'ଣ?
ଚାଷ କରନ୍ତି?
ହଁ।
ଏଥର ଚାଷ ଭଲ ହେଇଛି?
ନା, ଗୋଟେ ଭଲ ହେଇନି।
ହଁ, ଭଲ ହେଇନି?
ନା।
ଆଉ ଏଥର ଯୋଉ ପଞ୍ଚାୟତରେ ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଯୋଉ ଛିଡ଼ା ହେଇଛନ୍ତି, ସବୁ ଠିକ ପ୍ରାର୍ଥୀ ନା ନାହିଁ?
ଆମେ କେମିତି ଜାଣିବୁ ଠିକ ପ୍ରାର୍ଥୀ କ'ଣ?
ଆପଣ ଜାଣିବେନି ତ ଆମେ ଜାଣିବୁ?
ଜାଣ ନା, ଠିକ ପ୍ରାର୍ଥୀ ଆଉ ଆମେ କେମିତି ଜାଣିବୁ?
କିଏ ଜାଣିବ? ଆପଣ ପା ଭୋଟ ଦେବେ ସେମାନଙ୍କୁ।
ହଁ, ଭୋଟ ଦେବ, ଭୋଟ ଦେବୁ, ଆମେ ବାଛିକି ଦେବୁନୁ। ଯିଏ ବୁଝିପାରିଲ ନା, ଆମେ ଯାହା ସେତେବେଳେ ଆଉ ଆମେ କହିଦେବୁ ଏଇଟା ଇଏ ଠିକ କି ଭୁଲ, ଆମେ କେମିତି କହିବୁ ଏଇଟା?
ନାଇଁ, କାମ ହେଇଛି ନା ନାହିଁ?
ହେଇସାରିଲା ପରେ କିଏ କ'ଣ କରିବ?
କାମ ଶୁଣ, ହେଇସାରିଲା ପରେ କିଏ କ'ଣ କରେ, ସମସ୍ତେ ଏଇ କହିବେ ଯେ ଆମେ ଏଇଟା କରିଦେବୁ, ସେଟା କରିଦେବୁ, ହେଇସାରିଲା ପରେ ବାସ୍ ଯା ଦୌଡ଼ତା ଆଜ୍ଞା, ହଉନି କି? ଆଉ ତବେ
ସିଏ ତ ହବ, ସବୁ ଥର ସେୟା ହଉଛି।
ସରପଞ୍ଚ କହି ଭୋଟ ଦେବ, ଗୋଟେ କାମ ଗୋଟେ ଦସ୍ତଖତ ପାଇଁ ଉଠି ନାହାନ୍ତି, 4ଟା ବେଳକୁ ଆସ, ଯା କାଲିକି ଆସ।
ତମର କାଗଜ ଠିକ ନାହିଁ।
ଠିକ ଏଇଆ।
ଓକେ, ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି, କଂଗ୍ରେସ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏବେ କୋଉ ପାର୍ଟି କୁ ଲୋକ ଗ୍ରହଣ କରିବେ ଏଇ ପଞ୍ଚାୟତ ନିର୍ବାଚନରେ? କୋଉ ଦଳ ସଶକ୍ତ ହବ?
ସେଟା ମୁଁ କେମିତି କହିଦେବି? ସେଟା ମୋ ମତଟା କହିବି ନା ମୁଁ ଆଉ ସମସ୍ତଙ୍କ କଥା
କଣ ଆପଣଙ୍କୁ କଣ ଲାଗୁଛି? ହଁ, ଆପଣଙ୍କ ମତଟା କୁହନ୍ତୁ। ମୁଁ ସମସ୍ତଙ୍କ କଥା କହୁନି, ଆପଣଙ୍କ ମତ କୁହନ୍ତୁ। ଆପଣଙ୍କ ମତଟା କୁହନ୍ତୁ।
ନା, ମୁଁ ଭାବୁଛି ନବୀନ ପଟ୍ଟନାୟକ ପାଇବ ବୋଲି।
କଣ ପାଇଁ ନବୀନ ପଟ୍ଟନାୟକ ପ୍ରତି ଏତେ କାହିଁକି?
ନା, ନବୀନ ପଟ୍ଟନାୟକ କ'ଣ ପାଇଁ ପାଉଛି?
ଆଉ ନବୀନ ପଟ୍ଟନାୟକ ପାଇବ? ନବୀନ ପଟ୍ଟନାୟକ ପାଉଥିଲା ବେଳେ ଥିଲାବେଳେ ଇଏ ବର୍ତ୍ତମାନ ପାଣ୍ଡିଆନ ବୁଚି ଆଉ
ବର୍ତ୍ତମାନ ଶୁଣ, କ୍ୟାଣ୍ଡିଡେଟ୍ ଠିକ ନଥିଲେ ନବୀନ ପଟ୍ଟନାୟକ ଲୋକ ଭୋଟ ଦଉଛନ୍ତି।
ପାଣ୍ଡିଆନ ବୁଚି ଆଉ ହବନି।
ଆଜି ହବ ନ ହବ କ'ଣ?
ଭୋଟ ଦେବେନି ଆଉ।
ଦର୍ଶକ ବନ୍ଧୁ, ଆମେ ଅନେକ ଲୋକଙ୍କ ସହିତ କଥା ହେଲେ ଚଣ୍ଡୀପୁର ଏ ଅଞ୍ଚଳ, ତା ସହିତ ନିର୍ବାଚନୀ ମାହୋଲ ସମ୍ପର୍କରେ ଜାଣିବାକୁ ପ୍ରୟାସ କଲେ। ଅନେକ ଲୋକଙ୍କ ମନ ଭିତରେ କ୍ଷୋଭ ରହିଛି। ତା ସହିତ ସବୁଠୁ ବଡ଼ କଥା ହେଉଛି, ଏଠି ପ୍ରତ୍ୟେକଟି ଲୋକଙ୍କ ମନ ଭିତରେ ନବୀନ ପଟ୍ଟନାୟକ ବସା ବାନ୍ଧିଛନ୍ତି। ତାର କାରଣ ହେଉଛି ନବୀନ ପଟ୍ଟନାୟକଙ୍କର ଲୋକଙ୍କ ପ୍ରତି କମିଟମେଣ୍ଟ। ଦର୍ଶକ ବନ୍ଧୁ, ଆହୁରି ଅନେକ ପଞ୍ଚାୟତ ବୁଲିବା, ଜାଣିବା ପଞ୍ଚାୟତରେ କ'ଣ ହାଲଚାଲ ରହିଛି।